4200 ଗ୍ରେଡ୍ ପେ ଦାବିରେ ରାଜ୍ୟ ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲା ମିଳିତ ଅମଲା ମଞ୍ଚ ପକ୍ଷରୁ ଚାଲିଥିବା ଆନ୍ଦୋଳନକୁ ଆଜି 13 ଦିନରେ ପହଞ୍ଚିଛି। ଏଥିରେ ମିଳିତ ଅମଲା ମଞ୍ଚର ଚେୟାରମ୍ୟାନ୍ ଶ୍ରୀ ନନ୍ଦକୁମାର ମିଶ୍ର, ମିଳିତ ଅମଲା ମଞ୍ଚର ରାଜ୍ୟ ସଭ୍ୟ ଶ୍ରୀ ଲୋକେଶ୍ୱର ସାହୁ, ଫାଲ୍ଗୁନୀ ପଣ୍ଡା, ଜ୍ଞାନପ୍ରକାଶ ସାହୁ, ବାଲ ମୁକୁନ୍ଦ ଦୀପ, ରମେଶ ମେହର, ଶ୍ରୀମତୀ ମିନତୀ ଶତପଥୀ, ଶ୍ରୀମତୀ କାନ୍ତେଶ୍ୱରୀ ଭୋଇ, ଶ୍ରୀମତୀ ସସ୍ମିତା ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ଅମଲାମାନେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଅପରପକ୍ଷରେ ଜିଲ୍ଲାର କୌଣସି ଅଫିସରେ ଅମଲା ନଥିବାରୁ ଦୈନନ୍ଦିନ କାର୍ଯ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାଧାପ୍ରାପ୍ତ ହେଉଥିବା ଓ ଜନସାଧାରଣ ହଇରାଣ ହେଉଥିବାର ପରିଲକ୍ଷିତ ହେଉଛି। ଅନ୍ୟପକ୍ଷରେ ସରକାର ପ୍ରତ୍ୟହ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଥିଲେ ମଧ୍ୟ ସଂଘର ଏକମାତ୍ର ଦାବି 4200 ଗ୍ରେଡ୍ ପେ ପ୍ରତି ଧ୍ୟାନ ନ ଦେବା କ୍ଷୋଭର ବିଷୟ ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଅମଲାମାନେ। ଏହି ଧାରଣାରେ ବରଗଡ଼ ଜିଲ୍ଲାର ସମସ୍ତ ସରକାରୀ ଅଫିସର ଅମଲାମାନେ ଧାରଣାରେ ବସିଥିବା ପରିଲକ୍ଷିତ ହେଉଛି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।